ଦୁଇ ଅପରାଧୀ ଗୋଡ଼ାଇ ଗୋଡ଼ାଇ ଗୁଳି ମାରିଲା ପୋଲିସ। ଅନୁଗୁଳରେ ଦୁର୍ଦ୍ଦାନ୍ତ ଡକାୟତଙ୍କ ସହ ପୋଲିସର ଏନକାଉଣ୍ଟର। ଗୁଳି ବିନିମୟ ପରେ ଦୁଇ ଡକାୟତ ଆହତ ହୋଇଥିବା ବେଳେ ମୋଟ ଚାରି ଜଣଙ୍କୁ ଗିରଫ କରିଛି ତାଳଚେର ପୋଲିସ। ମାତ୍ର 12 ଘଣ୍ଟା ମଧ୍ୟରେ ବହୁ ଚର୍ଚ୍ଚିତ ସଶସ୍ତ୍ର ଡକାୟତି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଲୁଟ୍ ହୋଇଥିବା ପ୍ରାୟ ସମସ୍ତ ସୁନା ଓ ରୂପା ଅଳଙ୍କାର ସହ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ଅନୁଗୁଳ ଜିଲ୍ଲାର ତାଳଚେର ହାତତୋଟା ସ୍ଥିତ ବାଲାଜୀ ଗୋଲ୍ଡ ରିଫାଇନାରୀ ଗତ 17 ଜୁନ୍ ସନ୍ଧ୍ୟାରେ ସଶସ୍ତ୍ର ଡକାୟତି ଘଟିଥିଲା। ଦୁର୍ବୃତ୍ତମାନେ ପ୍ରାୟ 230 ଗ୍ରାମ ସୁନା, 60 ଗ୍ରାମ ସୁନା ଅଳଙ୍କାର, 700 ଗ୍ରାମ ରୂପା ଅଳଙ୍କାର ଲୁଟି ନେବା ସହ ଜଣେ କର୍ମଚାରୀଙ୍କୁ ବନ୍ଧୁକ ମୁନରେ ଅପହରଣ କରି ଏକ ହୁଣ୍ଡାଇ ଭର୍ନା କାରରେ ଫେରାର ହୋଇଯାଇଥିଲେ। ଘଟଣା ପରେ ଅନୁଗୁଳ ଏସ୍ପିଙ୍କ ତତ୍ତ୍ୱାବଧାନରେ ପାଞ୍ଚଟି ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇଥିଲା। ସିସିଟିଭି ଫୁଟେଜ ଓ ବୈଷୟିକ ତଦନ୍ତ ଆଧାରରେ ସନ୍ଦିଗ୍ଧ ଗାଡ଼ିକୁ ଚିହ୍ନଟ କରି ପୁଲିସ ପିଛା କରିଥିଲା। ଅଭିଯୁକ୍ତମାନେ ଏନ୍ଏଚ୍ 55 ଦେଇ ସମ୍ବଲପୁର ଅଭିମୁଖେ ପଳାଉଥିବା ବେଳେ ହଣ୍ଡପା ଥାନା ଅଧୀନ ଚୁଲିଆପୁର ଜଙ୍ଗଲ ନିକଟରେ ଗାଡ଼ି ଛାଡ଼ି ଫେରାର ହେବାକୁ ଚେଷ୍ଟା କରିଥିଲେ। ପୋଲିସ ପିଛା କରିବା ସମୟରେ ଅଭିଯୁକ୍ତମାନେ ପୋଲିସ ଉପରକୁ ଗୁଳି ଚଳାଇଥିଲେ। ଆତ୍ମରକ୍ଷା ପାଇଁ ପୋଲିସ ମଧ୍ୟ ନିୟନ୍ତ୍ରିତ ପାଲଟା ଗୁଳି ଚଳାଇଥିଲା। ଏନକାଉଣ୍ଟରରେ ମହାରାଷ୍ଟ୍ରର ସଚିନ ଗଜଗେ ଓ ପ୍ରକାଶ ମାଟନେଙ୍କ ଗୋଡ଼ରେ ଗୁଳି ବାଜିଥିଲା। ସେମାନଙ୍କୁ ଚିକିତ୍ସା ପାଇଁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ସେହିପରି ରାଜେଶ ମାଟନେ, ଦେବା ପ୍ରଭାକର ଲୋଖଣ୍ଡେକୁ ମଧ୍ୟ ପୋଲିସ ଗିରଫ କରିଛି। ଅଭିଯୁକ୍ତମାନଙ୍କ ନିକଟରୁ ପ୍ରାୟ ସମସ୍ତ ଲୁଟ୍ ହୋଇଥିବା ସୁନା ଓ ରୂପା ଅଳଙ୍କାର, ଦୁଇଟି ଦେଶୀ ବନ୍ଧୁକ, ଜୀବନ୍ତ ଗୁଳି ଓ ଡକାୟତିରେ ବ୍ୟବହୃତ କାର ଜବତ କରାଯାଇଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ଆଉ ଜଣେ ଅଭିଯୁକ୍ତ ଫେରାର ଥିବାରୁ ତାଙ୍କୁ ଧରିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଏହାସହ ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ମାତ୍ର 12 ଘଣ୍ଟା ମଧ୍ୟରେ ଏହିଭଳି ଏକ ବଡ଼ ଡକାୟତି ମାମଲାର ପର୍ଦ୍ଦାଫାଶ କରି ଅଭିଯୁକ୍ତଙ୍କୁ ଗିରଫ କରିବା ଅନୁଗୁଳ ପୋଲିସ ପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଉଛି। ତେବେ ଫେରାର ଅଭିଯୁକ୍ତକୁ କେବେ ଗିରଫ କରାଯାଉଛି, ତା ଉପରେ ସମସ୍ତଙ୍କର ନଜର ରହିଛି। Bureau report, Angul TV.